ଧୋନି ଦେଲେ ଅବସର ଇସାରା। ବିଶ୍ୱର ସବୁଠାରୁ ଲୋକପ୍ରିୟ କ୍ରିକେଟରମାନଙ୍କ ମଧ୍ୟରୁ ଜଣେ ମହେନ୍ଦ୍ର ସିଂ ଧୋନି। ଏବେ ବି ଚଳିତ ଆଇପିଏଲ୍ ସିଜନରେ ତାଙ୍କ ଦବଦବା ଜାରି ରହିଛି, କିନ୍ତୁ ଅବସରକୁ ନେଇ ପୁଣି ଚର୍ଚ୍ଚା ବି ଆରମ୍ଭ ହୋଇଛି, ଯାହାକୁ ନେଇ ଧୋନି ନିଜେ ଆଲୋଚନାର ଉତ୍ତର ନିଜ ଫ୍ୟାନ୍କୁ ଦେଇଛନ୍ତି। କ୍ରିକେଟର ଅନ୍ୟ ସମସ୍ତ ଫର୍ମାଟରୁ ଅବସର ନେଇସାରିଥିବା ଧୋନି ଏବେ କେବଳ ଆଇପିଏଲ୍ରେ ସକ୍ରିୟ। ଏହି ଆଇପିଏଲ୍ରୁ କେବେ ଅବସର ନେବେ, ତାକୁ ନେଇ ଚଳିତ ସିଜନ ଆରମ୍ଭରୁ ହିଁ ବିତର୍କ। 2025ରେ ଧୋନିଙ୍କୁ 44 ବର୍ଷ ହେବ। ଅବସରକୁ ନେଇ ନିଜେ ଧୋନି ଏକ ଇଣ୍ଟରଭ୍ୟୁ ଦେଇଛନ୍ତି। ଏକ ସାକ୍ଷାତକାର ଅବସରକୁ ନେଇ କହିଛନ୍ତି ଯେ ଏବେ ନୁହେଁ, ମୁଁ ଗୋଟିଏ ସମୟରେ କେବଳ ଗୋଟିଏ କାମ କରେ। ବର୍ତ୍ତମାନ ଆଇପିଏଲ୍ ଚାଲିଛି, ମୁଁ ଅଧିକ ଚିନ୍ତା କରେନି। ବର୍ତ୍ତମାନର କାମକୁ ଗୁରୁତ୍ୱ ଦେବା ଜରୁରୀ, ଭବିଷ୍ୟତ ବିଷୟରେ ଚିନ୍ତା କରେ ନାହିଁ ବୋଲି କହିଛନ୍ତି ଧୋନି। ଧୋନି କହିଛନ୍ତି ଯେ ମୁଁ ଏବେ 43 ବର୍ଷ ଏବଂ ଜୁଲାଇରେ 44 ବର୍ଷ ହେବ ମୋତେ। ଏହାପରେ ମୋ ପାଖରେ ଆଇପିଏଲ୍ରୁ ଅବସର ନେବା ପାଇଁ ଚିନ୍ତା କରିବାକୁ 10 ମାସ ସମୟ ଅଛି। ଏହି ସାକ୍ଷାତକାରରେ ଧୋନି ଗୋଟିଏ ଇସାରା ଦେଇଥିଲେ ଯେ ଶରୀର ନିଷ୍ପତ୍ତି ନେବ। ନିକଟରେ ଏଭଳି ସମାନ ପ୍ରଶ୍ନ ମ୍ୟାଚ୍ ପରେ ଟ୍ରେନର ଷ୍ଟିଫେନ୍ ଫ୍ଲେମିଂଙ୍କୁ ପଚରାଯାଇଥିଲା। ଫ୍ଲେମିଂ ବି ଧୋନିଙ୍କ ବାବଦରେ ଏଭଳି କହିଥିଲେ ଯେ ଅବସର ବିଷୟରେ ତାଙ୍କର ଧୋନିଙ୍କ ସହିତ କୌଣସି ଆଲୋଚନା ହୋଇନି। ଧୋନିଙ୍କ ଅବସର ସମ୍ପର୍କରେ ଫ୍ଲେମିଂ କହିଲେ, ତାଙ୍କ ଅବସର ସମ୍ପର୍କରେ ଭାବିବା ମୋ କାମ ନୁହେଁ। ମୁଁ ଧୋନିଙ୍କ ସହିତ କାମ କରି ଉପଭୋଗ କରୁଛି। ପ୍ରଦର୍ଶନକୁ ନେଇ ମଧ୍ୟ ଏବେ ବି ସେ ଆଗୁଆ। ଗତ ଶନିବାର ଆଇପିଏଲ୍ 2025ର 17ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ଧୋନିଙ୍କ ପିତାମାତା ପାନ ସିଂ ଧୋନି ଏବଂ ଦେବକୀ ଦେବୀଙ୍କ ଉପସ୍ଥିତି ଗ୍ୟାଲେରୀରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଅବସରର କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ସିଏସ୍କେ ଦିଲ୍ଲୀ କ୍ୟାପିଟାଲ୍ସ ଦ୍ୱାରା 25 ରନ୍ରେ ପରାସ୍ତ ହୋଇଥିଲା। ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁଠି ଦେଖିବେ କେବଳ ଧୋନିଙ୍କ ଅବସରକୁ ନେଇ ଚର୍ଚ୍ଚା। ବାସ୍ତବରେ ଇଏ ଇଣ୍ଟରଭ୍ୟୁରେ ଅନ୍ତତଃ ଫ୍ୟାନ୍କୁ ଏ ଉତ୍ତର ଆସିଥିବ ଯେ ଏବେ ନୁହେଁ।
ଦେଖନ୍ତୁ ସାର୍, ନିଶ୍ଚିତ ରୂପେ ମାନେ ଧୋନିଙ୍କ ଫର୍ମକୁ ନେଇ ଚର୍ଚ୍ଚା ରହିଛି ଏବଂ ଅବସରକୁ ନେଇ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ଆସିବାକୁ ଲାଗିଛି। ଯଦି ବା ଖରାପ ଫର୍ମରେ ନାହାନ୍ତି, କିନ୍ତୁ ତଥାପି ବ୍ୟାଟିଂ ଅର୍ଡରରେ ନିଜକୁ ଆଗକୁ ନେଇ ଟିମକୁ ଜିତେଇବାରେ ସେ ଅସଫଳ ହେଇଛନ୍ତି ମାନେ କହିଲେ ମଧ୍ୟ ଠିକ ରହିବ। ଏବଂ ପଡିଆ ମଧ୍ୟରେ ମଧ୍ୟ ଫିଲ୍ଡ ସେଟିଂ କରୁଛନ୍ତି। ଋତୁରାଜ ଗାୟକୱାଡଙ୍କ ମାନେ ଙ୍କ ସହିତ ପରାମର୍ଶ କରି ମଧ୍ୟ ନିଜେ ଫିଲ୍ଡ ସେଟିଂ କରୁଛନ୍ତି। ପାଞ୍ଚ ପାଞ୍ଚ ଥର ଚାମ୍ପିୟନ କରେଇଛନ୍ତି ସିଏସ୍କୁ। ମାନେ ବର୍ତ୍ତମାନ ଦେଖିବାକୁ ଗଲେ ପଏଣ୍ଟ ଟେବୁଲ ଅଷ୍ଟମ ସ୍ଥାନରେ ରହିଛି ହଉଛି ମାନେ ସିଏସ୍କେ। ଗୋଟିଏ ବିଜୟ ଏବଂ ତିନୋଟି ପରାଜୟ ଲାଭ କରିକି ବର୍ତ୍ତମାନ ଷ୍ଟ୍ରଗଲ କରୁଛି ଟିମ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ପ୍ରଥମ ବିଜୟ ସହ ଆରମ୍ଭ କରିଥିଲା, ଟପରେ ଆରମ୍ଭ କରିଥିଲା, କିନ୍ତୁ ବର୍ତ୍ତମାନ ଗୋଟିଏ କଥା ଦେଖିବାକୁ ମାନେ ମିଳୁଛି, ସିଏ ଭଲ ଷ୍ଟାର୍ଟ କରୁଥିଲେ ମଧ୍ୟ ମ୍ୟାଚ୍ ହାରିବାକୁ ଆରମ୍ଭ କରିଛି। ନିଜ ହୋମ ଗ୍ରାଉଣ୍ଡରେ ମଧ୍ୟ ମ୍ୟାଚ୍ ହାରିବା, ଦୁଇ ଦୁଇଟି ମ୍ୟାଚରେ ପରାସ୍ତ ହେବା ପରେ ଏବଂ ଯୋଉଠି ମଧ୍ୟ ଆଶା କରାଯାଉଥିଲା ତାର ଫର୍ମ, ଡିସି ବିପକ୍ଷରେ ଯୋଉ ମ୍ୟାଚ୍ ବାପା ମା ଉପସ୍ଥିତ ଥିଲେ ଏବଂ ଯାହା ଆଶା କରାଯାଉଥିଲା ଯେ ଚମତ୍କାର ପ୍ରଦର୍ଶନ କରିବେ ଏବଂ ମାନେ ଭଲ ମାନେ ବିଜୟ ଶଙ୍କର କିନ୍ତୁ ଚମତ୍କାର ପ୍ରଦର୍ଶନ କରିଥିଲେ, ଯାହାଫଳରେ କି 26ଟି ବଲ୍ ସେ 30 ରନ୍ ଧୋନି କରିଥିଲେ ଏବଂ 59 ରନ୍ କରିଥିଲେ, ହଉଛି 69 ରନ୍ କରିଥିଲେ ବିଜୟ ଶଙ୍କର। ସେଠି ଆଶା କରାଯାଉଥିଲା ଧୋନି ତାଙ୍କୁ ବିଜୟ ମାନେ ଦେବେ ବୋଲି। ତେଣୁକରି ସୋସିଆଲ ମିଡିଆରେ ଧୋନିକୁ ସେଇଠି ସମାଲୋଚନା କରିବା ଆରମ୍ଭ କରାଯାଇଥିଲା ଏବଂ ମନୋଜ
ଏବେ ବି କହିଲେ ଯେ ସାର୍ ସମୟ ଅଛି ଆହୁରି, ଆଇପିଏଲ୍ ପରେ ପାଖାପାଖି ତ 10 ମାସ ପାଖାପାଖି ସମୟ ଅଛି ପୁଣି।
ଦେଖନ୍ତୁ ସାର୍, ମାନେ ତାଙ୍କର ଫ୍ରାଞ୍ଚାଇଜ ମାନଙ୍କ ଠାରୁ ତାଙ୍କଠାରୁ ଅଧିକ ଆଶା କରୁଛନ୍ତି। ମାନେ ଜଣେ ମାନେ ଟପ୍ ପ୍ଲେୟାର ଏବଂ ଚେନ୍ନାଇକୁ ମାନେ ପାଞ୍ଚ ଥର ବିଜୟ କରିବାରେ ସକ୍ଷମ ହେଇଛନ୍ତି, ଫ୍ୟାନ ଫଲୋଅର୍ସ ଅଧିକ ଅଛନ୍ତି। ଆଉ ଗୋଟିଏ କଥା ଯିଏକି ମାନେ ଯୋଉ ଗୁରୁତ୍ୱପୂର୍ଣ୍ଣ କଥାଟି ମାନେ କହିଛନ୍ତି ମନୋଜ ତିୱାରୀ ଯେ 2023 ମସିହାରୁ ଧୋନିଙ୍କୁ ଅବସର ନେବା କଥା। ଷ୍ଟିଫେନ୍ ଫ୍ଲେମିଂ ଆଉ ଗୋଟିଏ କଥା ମଧ୍ୟ ମାନେ କହିଛନ୍ତି ତାଙ୍କ ମନ୍ତବ୍ୟରେ ଯେ 10 ଓଭରରୁ ଅଧିକା ଦୌଡ଼ିବା ତାଙ୍କ ପାଖରେ ମାନେ ସକ୍ଷମ ନୁହେଁ, ଯେହେତୁ ହଉଛି ସେ ଇଞ୍ଜୁର୍ଡ ଅଛନ୍ତି ଏବଂ ଫଳରେ ହଉଛି ଲୋୟର ଅର୍ଡରରେ 9, 10, 11ରେ ବ୍ୟାଟିଂ କରିବାକୁ ଆସି ମାନେ ଯୋଉ ଇନିଂସ ଖେଳୁଛନ୍ତି ତାର ଆବଶ୍ୟକତା କିଛି ନାହିଁ ବୋଲି ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ହଉଛି, ଯାହା ଫଳରେ କି ଟିମ୍ ଜିତି ପାରୁନି। ଆଉ ଗୋଟିଏ କଥା ଦେଖିବାକୁ ଗଲେ ଅଧିକ ଏକ୍ସପିରିଏନ୍ସ ଅଛି, 268 ମ୍ୟାଚ୍ ଖେଳିଛନ୍ତି, 5319 ରନ୍ କରିଛନ୍ତି ଏବଂ 24ଟି ଅର୍ଦ୍ଧଶତକ ଅଛି ତାଙ୍କର। ଆଇପିଏଲ ହାଇ ସ୍କୋର ଅଛି 84 ଏବଂ ଅନେକ ମ୍ୟାଚ୍ ଜିତେଇଛନ୍ତି ହଉଛି ମାନେ ଦେଖିବାକୁ ଗଲେ। କିନ୍ତୁ ଯୋଉ ବାରମ୍ବାର ବିଫଳତା, ଏ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ସାର୍ ହେଇଥିଲା ଯେ ଅନକ୍ୟାପ୍ଡ ରୁ କ୍ୟାପ୍ଡ ହେଲେ ଏବଂ ସିଏସ୍କେ ତାଙ୍କୁ 4 କୋଟି ଟଙ୍କାରେ ମଧ୍ୟ ରିଟେନ୍ କରି ରଖିଲା, କିନ୍ତୁ ତାର ସୁଫଳ ପାଉନି ଫ୍ରାଞ୍ଚାଇଜ, ଯୋଉଟା କି ଗୋଟେ ବଡ ମାନେ ପ୍ରଧାନ ସମସ୍ୟା ସୃଷ୍ଟି କରିଛି। ହଉଛି 2019ରେ ଆନ୍ତର୍ଜାତିକ ମାନେ କ୍ରିକେଟର ସେ ଅବସର ନେଇଥିଲେ। ବର୍ତ୍ତମାନ
ଆଉ ଗୋଟେ କଥା ମଧ୍ୟ କହିଲେ ସାର୍ ସାକ୍ଷାତକାରରେ ଯେ ମୁଁ ନୁହେଁ, ମୋ ଶରୀର ନିଷ୍ପତ୍ତି ନେବ। ସାର୍, କଣ ହୋଇଥାଇପାରେ ଫିଟନେସକୁ ନେଇ କିଛି?
ଫିଟ୍ ଅଛନ୍ତି, ଫିଟ୍ ନିଶ୍ଚିତ ରୂପେ ଅଛନ୍ତି, ଭଲ ଷ୍ଟମ୍ପିଂ କରୁଛନ୍ତି ଦେଖିବାକୁ ମାନେ ଏତେ କ୍ୱିକ୍ ମାନେ ଟାଇମ ମଧ୍ୟରେ ମାନେ ଇଏ କରୁଛନ୍ତି ଏବଂ ବଲ୍ ପଛରେ ମଧ୍ୟ ଦୌଡୁଛନ୍ତି। କିନ୍ତୁ ଗୋଟିଏ ଜିନିଷ, ତାଙ୍କଠୁ ଟିମ୍ ବଡ ଆଶା କରୁଛି ମାନେ ଜିତେଇବା ପାଇଁ ମାନେ ସିଏସ୍କେ କୁ। ମାନେ 8 ତାରିଖ ଦିନ ଏପ୍ରିଲ 8ରେ ପଞ୍ଜାବ ସହିତ ମ୍ୟାଚ୍ ଖେଳିବ, ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଆଉ ହୋମ ମାନେ ଗ୍ରାଉଣ୍ଡରେ ମାନେ ମ୍ୟାଚ୍ ହାରିବା, ଲଗାତାର ଦୁଇଟି ମ୍ୟାଚ୍ ହାରିବା ତାଙ୍କ ପାଇଁ ବହୁତ ମହଙ୍ଗା ପଡିଛି। ଏବଂ ଗୋଟିଏ କଥା ହେଲା ମାନେ ଅଛି ତାଙ୍କର ମାନେ ଦକ୍ଷତା ଅଛି, ଆଉ ମାନେ 10 ମାସ ପରେ ସେ 24 ବର୍ଷ ଅତିକ୍ରମ କରିବେ, ତାଙ୍କ ଶରୀର
ସାର୍ ଲାଷ୍ଟ ରିଆକ୍ସନ ସଂକ୍ଷେପରେ ନେବି ସାର୍, ସଂକ୍ଷେପରେ ନେବି ଲାଷ୍ଟ ରିଆକ୍ସନ ସାର୍। ଏବେ ଅବସର ନୁହେଁ, ଏହା ସ୍ପଷ୍ଟ?
ଦେଖନ୍ତୁ ସାର୍, ଏବେ ଅବସର ନୁହେଁ, କାହିଁକି ନା ଯୋଉ ପ୍ରକାର ମାନେ ଫ୍ରାଞ୍ଚାଇଜ ମାନେ ତାଙ୍କଠାରୁ ଯୋଉ ମାନେ ପାଉଛନ୍ତି, ପ୍ରଚୁର ଅର୍ଥ ପାଉଛନ୍ତି, ଆଉ ଫ୍ୟାନ ଫଲୋଅର୍ସ ମାନେ ଲକ୍ଷ ଲକ୍ଷ ସଂଖ୍ୟାର ଦର୍ଶକ ଆସୁଛନ୍ତି ଧୋନିକୁ ଦେଖିବା ପାଇଁ। ଆମେ ବିଗତ ସିଜନ କଥା ସାର୍ ଟିକେ ମାନେ କହିବାକୁ ଚାହୁଁଛୁ ମଧ୍ୟ। 2024ରେ ହଉଛି 14ଟି ମ୍ୟାଚ୍ ଖେଳିଥିଲେ, 8ଟି not out ରହିଥିଲେ। ଯଦି ବା ଦଳ ସେତେ ଭଲ ପ୍ରଦର୍ଶନ କରିନଥିଲା, 161 ରନ୍ କରିଥିଲେ।
ତ ନିହାତି ଫ୍ରାଞ୍ଚାଇଜ ଟିମ୍ ଅନେକ ଆଶା କରୁଛି, ଫ୍ୟାନ୍ ଚାହୁଁଛନ୍ତି ଯେ ମହେନ୍ଦ୍ର ସିଂ ଧୋନି ମଇଦାନକୁ ଉପସ୍ଥିତ ହୁଅନ୍ତୁ ଏବଂ ସିଏସ୍କେ ମଧ୍ୟ ଚାହୁଁଛି। ତାହେଲେ ସାର୍, ଅବସର ଅସୁବିଧା କେଉଁଠି? ଏବଂ ବେଶୀ ବୋଧହୁଏ ଟେଲିଭିଜନ ସାମ୍ନାକୁ ଆସି ଉତ୍ତର ରଖନ୍ତି ନାହିଁ, କିନ୍ତୁ ସାକ୍ଷାତକାର ଜରିଆରେ କହିଛନ୍ତି ଯେ ଅନ୍ତତଃ ଏବେ ନୁହେଁ, ସମୟ ଅଛି। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବାରୁ ଆଲୋଚନାରେ। ସେ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆଲୋଚନା ପାଇଁ ରହିଥିଲେ। ସମୟ ସରି ଆସିଛି, 8 ପିଏମ୍କୁ ଏଠି ରଖୁଛୁ। ନମସ୍କାର।